Welcome to my channel Odia Flavour Junction. ଚାଲନ୍ତୁ, ଆଜି ଗୋଟେ ରେସିପି କରିବା। ମୁଁ ଏଇଟା ନେଇଛି ଶିମ୍ବ। ଶିମ୍ବ ବାଦାମ ପକେଇକିନା ଗୋଟେ ଭଜା କରିବା। ଦେଖନ୍ତୁ, ଆ ପାଇଁ ମୁଁ ନେଇଛି ଶିମ୍ବ ଆଉ ଏଇ ରସୁଣ, ଲଙ୍କା। ଆକୁ କଞ୍ଚା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଫୁଟଣ ପାଇଁ ମୁଁ ନେଇଛି ଶିମ୍ବ। ମୁଁ ଏମିତି କାଟି ଦେଇଛି, ଛୋଟ ଛୋଟ କରିକି ଏମିତି କାଟା ହେଇଯାଇଛି। ଏଇଟା ବାଦାମ ଗୁଣ୍ଡ ହେଇଯାଇଛି। ଚାଲନ୍ତୁ, ଏବେ ତେଲ ପକେଇବା। ତେଲ ଗରମ ହେଇଗଲା। ଦେଖନ୍ତୁ, ସୋରିଷ, ଦେଖନ୍ତୁ, ଫୁଟଣ ହେଇଯାଇଛି। ଏବେ ଆମେ ଶିମ୍ବ ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ, ତାକୁ ଆମେ ଘୋଡ଼େଇ ଦେବା। ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଜାଟା ହେଇଯାଇଛି। ଏଠି ଆମେ ଏବେ ବାଦାମ ପକେଇବା। ବାଦାମ ଦେଖନ୍ତୁ, ଏମିତି ଗୁଣ୍ଡ କରିବେ, ଦରଦରିଆ ଥିବ, ପୁରା ଚିକଣ କରି କରିବେନି। ପାଣି ବି ପକେଇବେନି ଏଥିରେ। ଦେଖନ୍ତୁ, ଜଷ୍ଟ ଟିକେ ପାଣି ହିଁ ପକେଇବେ ଏଇଠି। ହେଇଯାଇଛି ଆମର ଶିମ୍ବ ବାଦାମ ଭଜା। ବାଦାମ ପକେଇକି ଶିମ୍ବ ଭଜା ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ଆମର ଶିମ୍ବ ବାଦାମ ପକେଇକିନା ଭଜା ହେଇଗଲା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଦେଖନ୍ତୁ।